ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେବ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତଦେହର ସତ୍କାର। ଏଥିପାଇଁ ବିଏମ୍ସି ପକ୍ଷରୁ ଶ୍ମଶାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଦେଉଛନ୍ତି। ଏବଂ ସିଧାସଳଖ ଯିବା ପ୍ରିୟଙ୍କ ପାଖକୁ, କିନ୍ତୁ ଯେଉଁଭଳି ଭାବରେ ଖବର ଆସୁଛି, ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତଦେହଗୁଡ଼ିକର ସତ୍କାର କରାଯାଉଛି ଏବଂ ଏଥିପାଇଁ ବିଏମ୍ସି ପକ୍ଷରୁ ଶ୍ମଶାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। 81 ମୃତଦେହ ଭିତରୁ 29ଟାର ଡିଏନ୍ଏ ଟେଷ୍ଟ ରେଜଲ୍ଟ ଆସିସାରିଥିଲା, ଚିହ୍ନଟ ହୋଇସାରିଥିବା କଥା କୁହାଯାଉଥିଲା ଏବଂ ଏ ଡିଏନ୍ଏ ରିପୋର୍ଟ ଆସିଥିବା ମୃତଦେହଗୁଡ଼ିକର ସତ୍କାର କରାଯାଉଛି କି, ଏ ସମ୍ପର୍କରେ ଆମେ ଅଧିକ ତ ନିଶ୍ଚିତ ଭାବରେ ଉତ୍ତର ନେବା। କିନ୍ତୁ ଯାହା ଖବର ବର୍ତ୍ତମାନ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା କିଛି ମୃତଦେହର ସତ୍କାର କରାଯାଉଛି ବର୍ତ୍ତମାନ। ଏ ନେଇକି ସବୁକିଛି ସ୍ୱତନ୍ତ୍ର ବ୍ୟବସ୍ଥା ବିଏମ୍ସି କରିଛି। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହୁଛନ୍ତି ସତ୍ୟନଗର ଶ୍ମଶାନ ଘାଟରୁ। ପ୍ରିୟ, ପ୍ରକୃତରେ ଇଏ କେତେ ଜଣଙ୍କର ଆଜି କରାଯାଉଛି, ଯେଉଁ କଥା କୁହାଯାଉଛି ସତ୍କାର କରାଯିବ ମୃତଦେହ ଗୁଡ଼ିକର? 29ଟି ମୃତଦେହର ଡିଏନ୍ଏ ରିପୋର୍ଟ ଆସିଥିଲା, ଆମେ ଏକଥା ଜାଣିଛେ, ଏବଂ ଏମାନଙ୍କର କରାଯାଉଛି ନା କେତେ, ଆମେ କ'ଣ ଖବର ଦେଇପାରିବା ଦର୍ଶକମାନଙ୍କୁ?
ଦେଖନ୍ତୁ, ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଯଦି ଦେଖିବା ଯେ ଆଜି ସତ୍ୟନଗର ଶ୍ମଶାନରେ ଦୁଇଟି ଯେ ବ୍ୟକ୍ତି ମୃତକଙ୍କର ଆଜି ଅନ୍ତିମ ସଂସ୍କାର ହେବ, ସେଥିପାଇଁ ସମସ୍ତ ପ୍ରକାର ବିଏମ୍ସି ପକ୍ଷରୁ ବ୍ୟବସ୍ଥା ହୋଇଛି ଏବଂ ନିଜେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଭୁବନେଶ୍ୱର ଅତିରିକ୍ତ ଯିଏକି କମିଶନର ଅଛନ୍ତି ସେ ମଧ୍ୟ ଆସିକି ଏଠି ଅଛନ୍ତି। ଏବଂ ଗୋଟିଏ ଯେଉଁ ଆସିଛି ଝାଡ଼ଖଣ୍ଡର ଦିନେଶ ଯାଦବ ନାମକ ଯେଉଁ ମୃତକ ଅଛନ୍ତି, 31 ବର୍ଷ, ତାଙ୍କର ପରିଜନ ଆତ୍ମୀୟ ଆସିଛନ୍ତି ଏବଂ ତାଙ୍କ ସହିତ ଯେଉଁ ମୃତ ଶରୀରଟି ଆସିଛି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଏବଂ ଏଠି ତାଙ୍କର ଶବଦାହ ହେବ। କାରଣ ଏକ ମାସ ଆଜି ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ମାସ ବିତିଲା, ତେଣୁକରି ବର୍ତ୍ତମାନ ଯେଉଁ ଏତେ ଦିନ ପରେ ଯେଉଁ ଚିହ୍ନଟ ହୋଇପାରିନଥିଲା ତାହା ଡିଏନ୍ଏ ଟେଷ୍ଟ ପରେ ଯେତେବେଳେ ସାମ୍ପଲ୍ ଟେଷ୍ଟ ପରେ ତାଙ୍କ ରିପୋର୍ଟ ଆସିଲା, ସେତେବେଳେ ପରିବାର ଲୋକଙ୍କର ଚିହ୍ନଟ ହେଲା ପରେ ତାଙ୍କୁ ସ୍ପଷ୍ଟ କରାଗଲା ଏବଂ ସ୍ପଷ୍ଟ ହେଲା ପରେ ତାଙ୍କୁ ଫୋନରେ ଡକାଗଲା। ଏ ହେଉଛନ୍ତି ଯେଉଁ ପଛରେ ଯାଉଥିବା ଯେଉଁ ବ୍ୟକ୍ତିମାନେ, ସେମାନେ ହେଉଛନ୍ତି ତାଙ୍କ ଆତ୍ମୀୟ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଏବଂ ଦେଖିବେ ଯେ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଭୁବନେଶ୍ୱର ମେୟର ମ୍ୟାଡ଼ାମ୍ ବି ରହିଛନ୍ତି। ତା ସହିତ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜିର ଦିନ ଦେଖିବା ଦୁଇଟି କେବଳ ଏଇଭଳି କେସ୍ ଆସିଛି ଯେଉଁଥିରେ କି ସେମାନେ ନିଜେ ନିଜର ମର ଶରୀରକୁ ତାଙ୍କ ଝାଡ଼ଖଣ୍ଡ ଗ୍ରାମକୁ ନେଇପାରୁନାହାନ୍ତି, ତେଣୁକରି ତାଙ୍କୁ ବିଏମ୍ସିକୁ ଅନୁରୋଧ କରିଥିଲେ। ଏମ୍ସ ପକ୍ଷରୁ ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା। ତେଣୁ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ସୁଲୋଚନା ମ୍ୟାଡ଼ାମ୍ ଅଛନ୍ତି, ମେୟର ମ୍ୟାଡ଼ାମ୍। ବର୍ତ୍ତମାନ ଆଜିର କେତୋଟି
ପ୍ଲିଜ୍ ପ୍ଲିଜ୍ ଟିକେ ରୁହ, ଟିକେ ଅଲଗା କାମ ଅଛି। ଦୁଇଟି ଆସୁଛି।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରସ୍ତୁତି କରାଯାଇଛି। ତାଙ୍କ ପରିବାର ବର୍ଗ ମଧ୍ୟ ଏଇଠି ଅଛନ୍ତି। କ୍ରିମେସନ୍ ହେବ, ତାଙ୍କ ରୀତିନୀତି ଅନୁଯାୟୀ ହେବ। ତେଣୁ ତାଙ୍କ ସହିତ କଥା ହେଇକି ଜଣେ ବିହାରରୁ, ଜଣେ ଝାଡ଼ଖଣ୍ଡରୁ, ତେଣୁ ସେଇ ଅନୁସାରେ ତାଙ୍କର କେମିତି କରାଯାଏ ତ ସେଇ ଅନୁସାରେ ହିଁ ବ୍ୟବସ୍ଥା ହେଇଛି, ସମସ୍ତ ବ୍ୟବସ୍ଥା ହେଇଛି।
ମ୍ୟାଡ଼ାମ୍, ଅଚିହ୍ନା ମୃତକଙ୍କର କ'ଣ ଏଠି ହେବା ପାଇଁ ଅଲଗା କିଛି ନିର୍ଦ୍ଦେଶ ଆସିଲାଣି କି?
ନାଇଁ, କୌଣସି ନିର୍ଦ୍ଦେଶ ନାହିଁ, ସେଟା ସରକାରଙ୍କ ଉପରେ ଡିପେଣ୍ଡ କରେ। ଏବେ ମଧ୍ୟ ଡିଏନ୍ଏ ଟେଷ୍ଟ ଆସିବାକୁ ବାକି ରହିଛି, ତେଣୁ ଆମେ ସବୁ ଅଚିହ୍ନା ବୋଲି କହିପାରିବା ନାହିଁ। ତେଣୁ ସରକାର ଯାହା ନିଷ୍ପତ୍ତି ନେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବୁ।
ଠିକ୍ ଅଛି। ସ୍ଥାନୀୟ କର୍ପୋରେଟର ଅଛନ୍ତି, ସାର୍ କ'ଣ କହିବେ ଯେ ବର୍ତ୍ତମାନ ଏଠି କେମିତି ବ୍ୟବସ୍ଥା ରଖିଛନ୍ତି?
ନାଇଁ, ଇଏ ଆଇଡେଣ୍ଟିଫାଏଡ଼ ଅଛି ବଡ଼ି, ଫ୍ୟାମିଲି ଆସିଛନ୍ତି, କିନ୍ତୁ ଫ୍ୟାମିଲି ତରଫରୁ ଅନୁରୋଧ ରହିଲା ଆମ ବିଏମ୍ସିକୁ ଏଠିକାର ସାହାଯ୍ୟ ଦରକାର, କାରଣ ଏତେ ବାଟ ସେମାନେ ନେଇପାରିବେନି, ମାନେ ସହଯୋଗ ନାହିଁ। ଝାଡ଼ଖଣ୍ଡର ଅଛନ୍ତି ଇଏ ଦିନେଶ ଯାଦବ ଯିଏ ଡେଡ଼୍ ବଡ଼ି ଅଛନ୍ତି, ତାଙ୍କ ବୟସ 31 ବର୍ଷ ବୟସ। ତାଙ୍କ ଫ୍ୟାମିଲି ମେମ୍ବରକୁ ଆମମାନଙ୍କର ବିଏମ୍ସି ତରଫରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରି କରାଯାଉଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଏଇ ଯେଉଁ ଜାଗାରେ ଯାହା ଯାହା ଅନ୍ତିମ ସଂସ୍କାର କରିବା ପାଇଁ ଯାହା ଯାହା ହିନ୍ଦୁ ରୀତିନୀତିରେ ଯାହା ରହିଛି ସଂସ୍କାର ରହିଛି, ଆମ ସହିତ ଓଡ଼ିଶା ମୋ ପରିବାର ଅଛନ୍ତି, କାରଣ ଡେ ୱାନ୍ରୁ।
ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ଥିଲେ ସିଧାସଳଖ। ସବୁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁଭଳି ଭାବରେ କହୁଥିଲେ ପ୍ରିୟ, ବିଏମ୍ସି ମେୟର ମଧ୍ୟ କହୁଥିଲେ ଏବଂ ସବୁକିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁଇ ଜଣଙ୍କର ଆଜି ସଂସ୍କାର କରାଯିବ ଏବଂ ସେମାନଙ୍କର ଯାହା ରହିଛି ରୀତିନୀତି, ସେମାନଙ୍କ ପରିବାର ଉପସ୍ଥିତିରେ ହିଁ ସେମାନଙ୍କର ସଂସ୍କାର ଆଜି କରାଯିବ।